ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଉ ଡେରି ନକରି ପଇଡ଼ ବା ନଢ଼ିଆ ପାଣି ପିଇବା ଦ୍ୱାରା ଆମ ଶରୀରରେ କେଉଁ ଉପକାର ହୋଇଥାଏ, ତାହା ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ପ୍ରାୟ 99% ଲୋକ ଜାଣିନାହାନ୍ତି ପଇଡ଼ ପାଣିର ଔଷଧୀୟ ଗୁଣ। ବର୍ତ୍ତମାନ ମୁଁ ଆପଣଙ୍କୁ ଅଳ୍ପ ସମୟରେ ପଇଡ଼ ପାଣିର ଫାଇଦା ବିଷୟରେ କହିବାକୁ ଯାଉଅଛି। ନମ୍ବର 1, ପଇଡ଼ ପାଣିରେ magnesium, potassium, sodium, protein, calcium, vitamin C ଆଉ ଫାଇବର ଭରପୁର ମାତ୍ରାରେ ରହିଥାଏ। ନମ୍ବର 2, ହାଇ ବ୍ଲଡ଼ ପ୍ରେସରକୁ କମ୍ କରିଥାଏ। ନମ୍ବର 3, ଶରୀରରେ ଏନର୍ଜି ଲେଭେଲକୁ ବଢ଼ାଇଥାଏ। ନମ୍ବର 4, କିଡ଼ନୀ ରୋଗ ପାଇଁ ଲାଭକାରୀ ହୋଇଥାଏ। ନମ୍ବର 5, ଡିପ୍ରେସନରୁ ମୁକ୍ତି ମିଳିଥାଏ। ନମ୍ବର 6, ଡାଇବେଟିସ୍ ରୋଗକୁ ଭଲ କରିଥାଏ। ନମ୍ବର 7, ଇନ୍ସୁଲିନକୁ ବଢ଼ାଇଥାଏ। ନମ୍ବର 8, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ନମ୍ବର 9ଟି ହେଲା ଷ୍ଟୋନ୍ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 10ଟି ହେଲା ମୁହଁର ବ୍ରଣକୁ ଦୂର କରିଥାଏ। ନମ୍ବର 11ଟି ହେଲା କେଶକୁ ସୁନ୍ଦର ଓ ମଜବୁତ କରିଥାଏ, କେଶର ସମସ୍ତ ସମସ୍ୟାକୁ ଦୂର କରିଥାଏ। ନମ୍ବର 12, ଶରୀରର ଜଳୀୟ ଅଂଶର ଅଭାବକୁ ଦୂର କରିଥାଏ। ନମ୍ବର 13, ଓଜନ କମାଇବାରେ ସାହାଯ୍ୟ କରିଥାଏ। ନମ୍ବର 14, ଥାଇରଏଡ଼ ଲେବୁଲକୁ କମ୍ କରିଥାଏ। ନମ୍ବର 15, ଚର୍ମ ରୋଗରୁ ମୁକ୍ତି ମିଳେ। ନମ୍ବର 16, ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳେ। ନମ୍ବର 17, ହାର୍ଟ ଡିଜିଜ୍କୁ କଣ୍ଟ୍ରୋଲ କରିଥାଏ। ନମ୍ବର 18, ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ନମ୍ବର 19, ପାଚନ ଶକ୍ତିକୁ ମଜବୁତ କରିଥାଏ। ନମ୍ବର 20, ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ବହୁତ ଲାଭବାନ ହୋଇଥାଏ। ନମ୍ବର 21, ବାତ କଫ ପିତ୍ତ ତ୍ରିଦୋଷ ନାଶକ ହୋଇଥାଏ। ନମ୍ବର 22, ତ୍ୱଚାର ସୁନ୍ଦରତା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପଇଡ଼ ପାଣିର ଫାଇଦା ବିଷୟରେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆଗାମୀ ଦିନରେ ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିଯିବ।